ଆଜି ଓମଫେଡ୍ କହିଲେ ଆମେ ସମସ୍ତେ ଜାଣିଛନ୍ତି। ଓମଫେଡ୍ର ଆଜି ଆମେ ଏଠି ପ୍ରଦର୍ଶନ କଲୁ, ଏ ରଖାହେଇଛି ସାମ୍ନାରେ ଓମଫେଡ୍ର ମିଲ୍କ, ଦହି, ଘିଅ, ତାକୁ ଆଜି ଆମେ ପ୍ରଡକ୍ସନ୍ କରିବାରେ ବହୁତ ବଡ଼ ଭୂମିକା ଆଜି ଓଡ଼ିଶା ଆମ ଏ ବିଭାଗ ତରଫରୁ ଆମେ ନେଇଛୁ। ଏବଂ ସେଥିପାଇଁ ଓମଫେଡ୍ର ଦୁଗ୍ଧ ଉତ୍ପାଦକମାନଙ୍କୁ ଏହି ଅବସରରେ ଯେଉଁମାନେ ଓମଫେଡ୍କୁ ସାହାଯ୍ୟ କରୁଛନ୍ତି, ଦୁଗ୍ଧ ଉତ୍ପାଦନ କରିକିରି ଆପଣ ଓମଫେଡ୍କୁ ପ୍ରଦାନ କରୁଛନ୍ତି, ଏହି ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ଓମଫେଡ୍ ମାଧ୍ୟମରେ ଆମେ କୃଷକମାନଙ୍କୁ ଆଧୁନିକ ତାଲିମ, ଗୁଣାତ୍ମକ ଗୋପାଳନ ପାଇଁ ସୁବିଧା ଏବଂ ନ୍ୟାୟୋଚିତ ମୂଲ୍ୟ ଯୋଗାଇ ଦେଉଛୁ। ଓମଫେଡ୍ ଓଡ଼ିଶାର ଦୁଗ୍ଧ ସମୃଦ୍ଧିର ସାଙ୍ଗ, ଏହି ଟ୍ୟାଗ୍ ଲାଇନ୍ ଆମର ଏହି ପ୍ରୟାସକୁ ଆଜି ନିଶ୍ଚିତ ଭାବରେ ପ୍ରତିଫଳିତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପାଦନରେ ବ୍ୟବହାର ପାଇଁ ମାସକୁ କେତେ ଆବଶ୍ୟକତା ହେଉଛି ଆପଣମାନେ ସମସ୍ତେ ଜାଣିନଥିବେ। ପ୍ରାୟ 30 ମେଟ୍ରିକ୍ ଟନ୍ ଘିଅ ଯୋଗାଇ ଦେବା ପାଇଁ ଓମଫେଡ୍ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ସହ ଚୁକ୍ତିନାମା ସ୍ୱାକ୍ଷରିତ ହେଇ ଏହା କାର୍ଯ୍ୟକାରୀ କରାଯାଉଛି, ଯାହାକି ଏକ ନିଶ୍ଚିତ ଭାବରେ ଗର୍ବର ବିଷୟ, ଅତ୍ୟନ୍ତ ଆନନ୍ଦର ବିଷୟ। ରାଜ୍ୟରେ ଖାଉଟିଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଆଜି ଓମଫେଡ୍ ପକ୍ଷରୁ 3ଟି ନୂଆ ଉତ୍ପାଦର ବଜାର ପ୍ରବେଶ କରାଯାଉଛି। ସେଗୁଡ଼ିକ ହେଲା, ଏବେ ଆପଣମାନଙ୍କ ପାଖରେ ଥୁଆ ହେଇଛି, ମନ୍ତ୍ରୀ ମହାଶୟ ଟିକେ ଦେଖେଇ ଦିଅନ୍ତୁ। ବାଲ୍ଟି ଦହି, ବାଲ୍ଟି ଦହି ଦେଖାନ୍ତୁ ଆଗେ। ଦୁଇଟା ଦେଖେଇଦେଲେ, ବାଲ୍ଟି ଦହି ଖାଲି ଗୋଟେ ଦେଖାନ୍ତୁ, ଆରଟା ରଖିଦିଅନ୍ତୁ। ହଁ, ଇଏ ହେଉଛି ବାଲ୍ଟି ଦହି। କେତେ ଏଠି ଅଛି? କେଜିଏ ନା ଅଧା କିଲୋ? 1 କେଜି, 1 କିଲୋର ଦହି ଆଜି ଆପଣଙ୍କୁ ଇଏ ଦେଖେଇ ଦିଆଗଲା ଆମ। ଏବଂ ସେଇଭଳି ଭାବରେ ଆମ ଓଡ଼ିଶାର ବିଞ୍ଝାରପୁରୀ ଗାଈ କ୍ଷୀରରୁ ପ୍ରସ୍ତୁତ ଦେଶୀ ଗାଈ ଘିଅ ଦେଖେଇଲେ ଅଛି ନା? ଦେଶୀ ଗାଈ ଘିଅ, ଦେଶୀ ଗାଈ ଘିଅ। ଇଏ ବିଞ୍ଝାରପୁରୀ ଆମର ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ସେ ପାଖ ଜିଲ୍ଲା ଆପଣଙ୍କର କେନ୍ଦ୍ରାପଡ଼ା, ଏ ଜିଲ୍ଲା ଅଞ୍ଚଳରୁ ଇଏ ସ୍ୱତନ୍ତ୍ର ଭାବରେ ଇଏ ଗାଈର କ୍ଷୀର, ଇଏ ଦେଶୀ ଗାଈ କ୍ଷୀରର ପ୍ରସ୍ତୁତ ହେଇଛି। ଏବଂ ସେଇଭଳି ଭାବରେ ଆଉ ଗୋଟିଏ ସେହି ଗାଈ ପ୍ରଜାତିର A2 କ୍ଷୀର, କେଉଁଟା ମାନ୍ୟବର ମନ୍ତ୍ରୀ ଦେଖେଇଲେ A2 କ୍ଷୀର। ମୁଁ ଏହାର ସଫଳତା କାମନା କରୁଛି। ଜୋରଦାର ଟିକେ କରତାଳି ମାରିବା ଟିକେ ଆମେ। ଇଏ ହେଉଛି ଆମ ସମସ୍ତଙ୍କର ଗର୍ବ। ଏବଂ ଆଜି ଆମେ ଧୀରେ ଧୀରେ ଆଜି ଭାରତବର୍ଷ ଯେତେବେଳେ ବିଶ୍ୱରେ ପ୍ରଥମ, ଓଡ଼ିଶା କେମିତି ଭାରତରେ ପ୍ରଥମ ହେବ, ଇଏ ଆମର ଲକ୍ଷ୍ୟ ବି ରହିବା କଥା। ଆଉ ସେଇଭଳି ଭାବରେ ଆଜି ଆମେ ଏହାକୁ କାର୍ଯ୍ୟକାରୀ ଆଜି କରେଇକରି ଆଜି ଧୀରେ ଧୀରେ ଚାଷୀଙ୍କୁ ଆଜି ପ୍ରମୋସନ୍ ଦେବାର ବହୁତ ବଡ଼ ବ୍ୟବସ୍ଥା ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଆଜିଠାରୁ ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ଏବଂ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ପାଇବେ। ଯେଉଁ ଚାଷୀ ମୋ ପାଖରେ କହୁଥିଲେ 70 ଲିଟର ମୁଁ ଉତ୍ପାଦନ କରୁଛି, 3 ଟଙ୍କା ବଢ଼ିଗଲା, 210 ଟଙ୍କା ବଢ଼ିଯିବ। ଏଣୁ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ହିଁ ପାଇବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 2,50,000 ଗୋପାଳକ ସିଧାସଳଖ ଭାବରେ ଲାଭବାନ ହୋଇପାରିବେ। ଉନ୍ନତ ମାନ ଓ ଗୁଣଯୁକ୍ତ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ଓ ବିପଣନରେ ଓମଫେଡ୍ର ବହୁ ସୁନାମ ଅଛି। ଆଉ ଆଜି ମଧ୍ୟ ନିରନ୍ତର ଭାବରେ ଆଜି ସେ କାମ କରିଚାଲିଛି। ଏବଂ ଏଥିରେ ଆଉ ଗୋଟିଏ ଘୋଷଣା କରିବା ପାଇଁ ମୁଁ ଚାହୁଁଛି, ବିଶେଷ କରିକିରି ଓମଫେଡ୍ କୃଷକମାନଙ୍କର ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ବୀମା ବ୍ୟବସ୍ଥା ମଧ୍ୟ 1 ଲକ୍ଷ ଟଙ୍କା ସେଥିରେ ଘୋଷଣା କରାଯାଉଛି। ତାଙ୍କୁ ଏ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ଦିଆଯାଇପାରିବ। ଆଗାମୀ ଦିନରେ ଏହି ସୁନାମ ବଳବତ୍ତର ରହିବ ଏବଂ ଓମଫେଡ୍ ଆହୁରି ଆଗକୁ ଆଗକୁ ଯିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ଶାସ୍ତ୍ରରେ କୁହାଯାଇଛି, ଯଥାପକୃତ୍ୟା ମଧୁରଂ ଗବାଂ ପୟ, ଅର୍ଥାତ୍ ପ୍ରକୃତିର ଗୋଦୁଗ୍ଧ ହେଉଛି ସର୍ବୋତ୍ତମ ଓ ସ୍ୱାଦିଷ୍ଟ। ଆମ ସରକାର ଗୋ ସମ୍ପଦର ବିକାଶ ଓ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଓ ଉପାୟନିଷ୍ଠ। ଏଥିରେ ସହଯୋଗ ସହ ସମ୍ପୃକ୍ତ ହୋଇ ଆପଣମାନେ ଉପକୃତ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ।